ଚଳିତ ବର୍ଷ 78ତମ ସ୍ବାଧୀନତା ଦିବସ ଭାରତୀୟ ଷ୍ଟେଟ ବ୍ୟାଙ୍କ ଢେଙ୍କାନାଳ ଶାଖାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ଶ୍ରୀଯୁକ୍ତ ମଙ୍ଗଳ ସିଂ ମାଝୀ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଶ୍ରୀଯୁକ୍ତ କରୁଣାକର ବେହେରା, ଶୁଭେନ୍ଦୁ କୁମାର ପାତ୍ର, ଗୋପାଳ ଚନ୍ଦ୍ର ସାହୁ, ଅନ୍ତର୍ଯାମୀ ନାୟକ, ମାନସ ରଞ୍ଜନ ସାମନ୍ତରାୟ, ପ୍ରକାଶ ଚନ୍ଦ୍ର ଖୁଣ୍ଟିଆ, ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ବ୍ୟାଙ୍କର ସୁରକ୍ଷାକର୍ମୀ ସତ୍ୟବାନ ପରିଡ଼ା, ଶିବରାମ ବିଶ୍ୱାଳ, ଅନ୍ୟ କର୍ମଚାରୀ ପରିଚାଳନା କରିଥିଲେ।
ଆଜି ଆମ ଦେଶର 78ତମ ସ୍ୱାଧୀନତା ଦିବସ ପାଳନ କରୁଛେ। ଆମ ଷ୍ଟେଟ ବ୍ୟାଙ୍କ ଢେଙ୍କାନାଳ ମୁଖ୍ୟ ଶାଖା ତରଫରୁ ଆମେ ଏଠି ଆଜି ଏକତ୍ରିତ ହେଇଛେ ସେଇ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ। ଆଉ ଆମେ ସମସ୍ତେ ଏକମନ ହେଇକି ଆମେ ଏଠି କାମ କରିବା। ଆମେ ଯେମିତି ଆମ ଦେଶର, ଆମ ରାଜ୍ୟର ଏବଂ ଆମ ଜିଲ୍ଲାର ଯେମିତି ସର୍ବାଙ୍ଗୀନ ଉନ୍ନତି ହେବ, ଆମେ ସେ ଦିଗରେ ନିଶ୍ଚୟ ଆମେ ସମସ୍ତେ ଚେଷ୍ଟା କରିବା।
Bureau report, Dhanush express.